Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯମ ଦ୍ୱିତୀୟା ବା ଭାଇ ଜିଉନ୍ତିଆ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହା ପଡ଼ିଥାଏ। ସୂର୍ଯ୍ୟଦେବ ଏବଂ ଦେବୀ ସଂଜ୍ଞାଙ୍କ ପୁତ୍ର ଯମ ଏବଂ ପୁତ୍ରୀ ଯମୀ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜିର ଦିନକୁ ଯମ ଦ୍ୱିତୀୟା ଭାବରେ ପାଳନ କରାଯାଇଥାଏ। ଏହାର ଅନ୍ୟ ଏକ ପୌରାଣିକ କଥା ମଧ୍ୟ ଅଛି। ଏହି ଦିନ ଯମୀ ଯମୁନା ସ୍ୱର୍ଗଗୃହକୁ ନିଜର ଭାଇ ଯମରାଜାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ନିମନ୍ତ୍ରଣ ରକ୍ଷା କରି ଯମରାଜା ଭଗିନୀର ଗୃହକୁ ଆସିଥିଲେ। ଏଥିରେ ଅତ୍ୟନ୍ତ ଖୁସି ଓ ଆନନ୍ଦରେ ଆଗ୍ରହର ସହିତ ନିଜ ଭାଇକୁ ବନ୍ଦାପନା କରି ଫୁଲମାଳ ଦେଇ ମୁଣ୍ଡରେ ଟୀକା ଲଗାଇ ସ୍ୱାଗତ କରିଥିଲେ ଏବଂ ଯମୀ ନିଜ ହାତରେ ଭାଇଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପରସି ଦେଇଥିଲେ। ଭୋଜନ କରିସାରିବା ପରେ ଯମରାଜା ସନ୍ତୁଷ୍ଟ ହୋଇ ଭଉଣୀକୁ ଆଶୀର୍ବାଦ ଦେଇଥିଲେ ଆଉ କହିଥିଲେ ଯେ ଆଜିର ଦିନରେ ସମଗ୍ର ସଂସାରରେ ଯେଉଁ ଭଉଣୀମାନେ ତାଙ୍କ ଭାଇଙ୍କୁ ଟୀକା ଲଗାଇ ପୂଜା କରିବେ, ତେବେ ସେହି ଭାଇମାନଙ୍କ ଆୟୁଷ ବୃଦ୍ଧି ହେବା ସହିତ ତାଙ୍କ ଜୀବନରୁ ସମସ୍ତ ପ୍ରକାରର କଷ୍ଟ, ବାଧା, ବିଘ୍ନ ଦୂର ହୋଇଯିବ ଏବଂ ଯମଲୋକର ପୀଡ଼ା ଆଉ ତାଙ୍କୁ ଲାଗିବ ନାହିଁ। ଏହି ଦିନ ଅନ୍ୟ ଏକ ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ପ୍ରେତପୁରୀର ରାଜା ଯମରାଜଙ୍କ ଦକ୍ଷିଣ ପାର୍ଶ୍ୱରେ ଥିବା ଚିତ୍ରଗୁପ୍ତଙ୍କୁ ମଧ୍ୟ ପୂଜା କରାଯାଏ। ଏହାକୁ ଚିତ୍ରଗୁପ୍ତ ଜୟନ୍ତୀ କୁହାଯାଏ। ଏହି ପୂଜା ସନ୍ଧ୍ୟା ସମୟରେ କରାଯାଏ। ଚିତ୍ରଗୁପ୍ତ ଯିଏକି ପ୍ରାଣୀମାନଙ୍କର ପାପ ପୁଣ୍ୟ, ସୁକର୍ମ କୁକର୍ମର ହିସାବ କରି ଯମରାଜାଙ୍କୁ ଜଣାଇଥାନ୍ତି। ସେଥିପାଇଁ ଚିତ୍ରଗୁପ୍ତଙ୍କୁ ପୂଜା କଲେ ପ୍ରାଣୀ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଥାନ୍ତି। ଏହି ପର୍ବ ଓଡ଼ିଶାର ପଶ୍ଚିମାଞ୍ଚଳ ସହିତ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ଆସନ୍ତୁ ଜାଣିବା ବିଶ୍ୱାସ କ'ଣ ଏବଂ କିପରି ହୋଇଥାଏ। ମହାଭାରତ ଯୁଦ୍ଧ ଅବ୍ୟବହିତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କ ସହିତ କୁରୁକ୍ଷେତ୍ରର ପର୍ଯ୍ୟବେକ୍ଷଣ କରୁଥିଲେ। ଯୁଦ୍ଧ ନିମିତ୍ତ ଭୂମିର ପ୍ରସ୍ତୁତକରଣକୁ ନିରୀକ୍ଷଣ କରୁଥିଲେ। ସେହି ସମୟରେ ଏକ ବିରାଟକାୟ ହାତୀ ଗୋଟିଏ ଗଛକୁ ମୂଳରୁ ଓପାଡ଼ି ଭୂମିରେ ପକେଇଦେଲା। ସେହି ଗଛରେ ପକ୍ଷୀଟିଏ ତାର ଛୁଆମାନଙ୍କୁ ନେଇ ବସା ବାନ୍ଧି ରହୁଥିଲା। ଗଛଟି ପଡ଼ିଯିବାରୁ ପକ୍ଷୀର ବସା ମଧ୍ୟ ତଳେ ପଡ଼ିଗଲା। ତାର ଛୁଆମାନେ ପ୍ରାଣ ବିକଳରେ କାନ୍ଦିବାକୁ ଲାଗିଲେ। ଏତିକି ବେଳେ ମା ପକ୍ଷୀଟି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି କାନ୍ଦି କାନ୍ଦି ତାର ଏବଂ ଛୁଆମାନଙ୍କର ରକ୍ଷା କରିବାକୁ କହିଲା। ଭଗବାନ ଶ୍ରୀକୃଷ୍ଣ କ'ଣ ହେଇଛି ବୋଲି ପଚାରିବାରୁ ପକ୍ଷୀଟି କହିଲା, ଏକ ବିରାଟକାୟ ହାତୀ ଆସି ମୋର ବସା ଥିବା ଗଛଟିକୁ ଓପାଡ଼ି ଦେଇଛି। ବର୍ତ୍ତମାନ ମୁଁ ଓ ମୋ ଛୁଆମାନେ ନିରାଶ୍ରୟ। ଆପଣ ତ ସ୍ୱୟଂ ନାରାୟଣ ସର୍ବଶକ୍ତିମାନ, ମୋତେ ରକ୍ଷା କରନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଏଥିରେ ମୁଁ କ'ଣ କରିପାରିବି? ଯାହା ହେବାର ତ ଥିଲା ତ ହେଇସାରିଲାଣି। ଗଛ ତ ପୁନର୍ବାର ଲଗେଇ ହେବ ନାହିଁ। ଏହା ଶୁଣି ପକ୍ଷୀଟି କହିଲା, ହେ ଭଗବାନ, ଆପଣଙ୍କର ଇଚ୍ଛା ବିନା ସଂସାରରେ କିଛି ବି ସମ୍ଭବ ନୁହେଁ। ଗଛରୁ ପତ୍ର ମଧ୍ୟ ପଡ଼େ ନାହିଁ। ଏଥିରେ ମଧ୍ୟ ଆପଣଙ୍କ ଇଚ୍ଛା ହିଁ ନିହିତ ରହିଛି। ତେବେ ଠିକ୍ ଅଛି, ଆପଣ ଯଦି କିଛି କରିପାରିବେ ନାହିଁ, ତେବେ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ମୋର ରକ୍ଷା କରିବାକୁ। ହେ ଭଗବାନ, ଏତିକି ମାତ୍ର ଦୟା କର ଯେ ତୁମ ଉପରେ ମୋର ବିଶ୍ୱାସ ଯେମିତି ଅଟୁଟ ରହେ, ମୋର ଆସ୍ଥା ଓ ବିଶ୍ୱାସ ଏମିତି ରହିଥାଉ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିଦେଇ କହିଲେ, ତଥାସ୍ତୁ କହିଲେ। ତା ପରଦିନ 18 ଦିନ ଧରି ମହାଭାରତ ଯୁଦ୍ଧ ଚାଲିଲା। ଯୁଦ୍ଧ ଶେଷ ହେବା ପରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କ ସହ କୁରୁକ୍ଷେତ୍ରରେ ବୁଲୁଥିବା ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରର ଶେଷ ମୁଣ୍ଡରେ ପଡ଼ିଥିବା ଏକ ବିରାଟକାୟ ଗଣ୍ଡିଟିକୁ ତଳୁ ଉଠାଇବା ପାଇଁ ନିର୍ଦ୍ଦେଶ ଦେଲେ। ଏହା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଯାଇ ମନେ ମନେ ଭାବୁଥାନ୍ତି, ମୁଁ ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ବୀର।
ଯାହା ବିନା ପଞ୍ଚୁ ପାଣ୍ଡବଙ୍କର ବିଜୟ ଅସମ୍ଭବ ଥିଲା। ମୋ ପରି ମହାନ ଧନୁର୍ଦ୍ଧର ସଖା ଏପରି ଛୋଟ କାମଟିଏ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି, ଏହା ତ କୌଣସି ସୈନିକ ଦ୍ୱାରା ମଧ୍ୟ କରାଇ ପାରିଥାନ୍ତେ। ତଥାପି ସଖାଙ୍କର ଆଦେଶ ଶିରଧାର୍ଯ୍ୟ କରି ଗଣ୍ଡିଟିକୁ ଉଠାଇବାକୁ ଗଲେ। ଯାହା ଦେଖିଲେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ। ଗଣ୍ଡି ତଳେ ପକ୍ଷୀ ଶାବକମାନେ ନିର୍ଭୟରେ ଆନନ୍ଦରେ ରହିଥିଲେ। ଆଉ ଏହା ସେହି ଗଣ୍ଡି ଥିଲା ଯାହା ହାତୀର ବେକରେ ଲାଗିଥିଲା। ଘଣ୍ଟି ଥିଲା ହାତୀର ବେକରେ ଲାଗିଥିଲା। ହାତୀ ଗଛକୁ ଓପାଡ଼ିବା ସମୟରେ ତା ବେକରୁ ଛିଣ୍ଡି ତଳେ ପକ୍ଷୀ ଶାବକମାନଙ୍କ ପାଖରେ ପଡ଼ିଯାଇଥିଲା। ଏସବୁ ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କ ଲୀଳା ବୁଝିଗଲେ। ପକ୍ଷୀଟି ଏତିକି ମାତ୍ର ଶ୍ରୀକୃଷ୍ଣଙ୍କୁ ମାଗିଥିଲା ଯେ ତାର ଯେମିତି ଭଗବାନଙ୍କ ଉପରେ ଥିବା ଅଟଳ ବିଶ୍ୱାସ ଅତୁଟ ରହେ। ଶ୍ରୀକୃଷ୍ଣ ପକ୍ଷୀଟିର ସେହି ବିଶ୍ୱାସ ଟିକକର ରକ୍ଷା ନିମିତ୍ତେ ଘଣ୍ଟିଟିକୁ ପକ୍ଷୀ ଶାବକମାନଙ୍କର ନିର୍ଭୟ ଆଶ୍ରୟସ୍ଥଳୀ ରୂପେ ରଖିଥିଲେ। ନିଜର ବସା ଭାଙ୍ଗିଗଲା ପରେ ମଧ୍ୟ ପକ୍ଷୀ ଆଉ ତା ଛୁଆମାନଙ୍କର କୌଣସି ଅସୁବିଧା ହୋଇନଥିଲା। ଭଗବାନଙ୍କ ଉପରେ ଥିବା ଅତୁଟ ବିଶ୍ୱାସ ହିଁ ପକ୍ଷୀଟିର ସବୁଠାରୁ ବଡ଼ ଆତ୍ମବଳ ଥିଲା। ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ହିଁ ଆମର ବିପଦ ଆପଦରେ ସବୁଠାରୁ ବଡ଼ ସୁରକ୍ଷା କବଚ ଅଟେ। ଦ୍ରୌପଦୀଙ୍କ ପରି ପୂର୍ଣ୍ଣ ସମର୍ପଣର ସହ ଅନ୍ତରାତ୍ମାରୁ ପ୍ରଭୁଙ୍କୁ କରୁଥିବା ପ୍ରାର୍ଥନା କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣର ସହିତ ବିଶ୍ୱାସ କଲେ ଯେ ସେମିତି ହେଲେ ବିଶ୍ୱାସ ରକ୍ଷା କରିଥାନ୍ତି। ଅଦୃଶ୍ୟ ଶକ୍ତି ହୋଇ ସେ ଆମର ସଦୈବ ରକ୍ଷା କରିଥାନ୍ତି। ଏହି ଅଦୃଶ୍ୟ ଶକ୍ତିର ନାଁ ହେଲା ବିଶ୍ୱାସ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। କ୍ରୋଧ ବିଚାର ଶକ୍ତିକୁ ସମ୍ମୋହିତ କରିଦିଏ, ଯଦ୍ୱାରା ସ୍ମୃତି ଶକ୍ତି ଭ୍ରମିତ ହୋଇଯାଏ। ସ୍ମୃତି ଭ୍ରମିତ ହେଲେ ବୁଦ୍ଧି ନଷ୍ଟ ହୁଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୁଏ ବ୍ୟକ୍ତିର ପତନ ହୋଇଥାଏ। ସକାଳର କୁହୁଡ଼ି ସୂର୍ଯ୍ୟାଲୋକକୁ ଅସ୍ପଷ୍ଟ କରିଦେବା ପରି କ୍ରୋଧ ବିଚାର ଶକ୍ତିକୁ ନଷ୍ଟ କରିଦେଇଥାଏ। କ୍ରୋଧବଶତଃ ବ୍ୟକ୍ତି ଭୁଲ କରିଥାଏ ଏବଂ ପରେ ତା ପାଇଁ ପଶ୍ଚାତାପ କରେ, କାରଣ ପ୍ରକ୍ଷୋଭର କୁହୁଡ଼ି ବୁଦ୍ଧିକୁ ଢାଙ୍କିଦିଏ। ବୁଦ୍ଧି ମୋହିତ ହୋଇଯିବାର ପରିଣାମ ସ୍ୱରୂପ ସ୍ମରଣ ଶକ୍ତିରେ ବିଭ୍ରାନ୍ତ ଉତ୍ପନ୍ନ ହୋଇଥାଏ। ବ୍ୟକ୍ତି କ'ଣ ଠିକ୍ ଓ କ'ଣ ଭୁଲ ତାହା ଭୁଲିଯାଏ ଏବଂ ବିଭିନ୍ନ ଆବେଗ ଦ୍ୱାରା ପରିଚାଳିତ ହୁଏ। ଏହିଠାରୁ ପତନ ଆରମ୍ଭ ହୁଏ। ସ୍ମୃତି ଭ୍ରମିତ ହୋଇ ଶେଷରେ ବୁଦ୍ଧିକୁ ନଷ୍ଟ କରିଦିଏ। ଯେହେତୁ ବୁଦ୍ଧି ଆମର ଅନ୍ତରଙ୍ଗ ମାର୍ଗଦର୍ଶକ ଅଟେ, ଏହା ନଷ୍ଟ ହେବା ଦ୍ୱାରା ବ୍ୟକ୍ତିର ପତନ ହୋଇଯାଏ। କ୍ରୋଧ ଶୃଙ୍ଖଳା ଇନ୍ଦ୍ରିୟ ବିଷୟରେ ସୁଖର ଚିନ୍ତନରୁ ଆରମ୍ଭ ହୋଇ ବୁଦ୍ଧିନାଶ ପର୍ଯ୍ୟନ୍ତ ଚାଲିଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।